ଜାତି ସମାଜରୁ ଦଣ୍ଡ ପାଇ ବନ୍ୟା ପାଣିକୁ ନେଇ ବଞ୍ଚିଲେ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 9 ନମ୍ବର ୱାର୍ଡ ରୂପାଳୀ ଗ୍ରାମରେ। ଘଟଣା ସୂତ୍ରରୁ ପ୍ରକାଶ, ଉକ୍ତ ଗ୍ରାମର ମନ୍ଦର ନାୟକଙ୍କ ପୁଅ ବିବାହକୁ ନେଇ ଜାତି ସମାଜ କଥା ଉଠିଥିଲା, ଯାହାଫଳରେ ମନ୍ଦର ନାୟକଙ୍କୁ 10,000 ଟଙ୍କା ସହ ଭୋଜି ଜରିମାନା ସମାଜ କରିଥିଲା। ଫଳରେ ମନ୍ଦର ନାୟକ ସମାଜରେ କହିଥିଲେ କି, ମୁଁ ଆଜ୍ଞା 10,000 ଟଙ୍କା ଦେଇପାରିବିନି, ଭୋଜି ଦେବି।
ମନ୍ଦର ନାୟକ, ଘର 9 ନମ୍ବର ପାଳି। ମୋ ପୁଅଟିକି ବାହାଘର କଲି ଗୋଳେଇ ଗୋଳେଇ ବାହାଘର କଲି। ଗାଁରୁ ତିନି ଜଣ ଯାଇଥିଲେ। ଏମିତି ବାହାଘର ହେଲା ପରେ ସେଠୁ ମୁଁ ଧରିକି ଆଇଲି। ଧରିକି ଆଇଲା ପରେ ମୁଁ ସେଠୁ ସାହିରେ ମିଟିଂ ବସେଇଲି। ମିଟିଂ ବସିଲା ପରେ ମୋତେ 10,000 ଟଙ୍କା ଭୋଜି କହିଲେ। ଯେ ମୁଁ କହିଲି, ମୁଁ ପଇସା ଦେଇପାରିବିନି, ମୁଁ ଭୋଜି ଦେବି ଆଉ କ'ଣ। ସେଠୁ କହିଲେ, ନାହିଁ, ତୁ 10,000 ଟଙ୍କା ନଦେଲେ ତୁ ବୈଠକ ରହିବୁ। ବୈଠକ ପରେ ସେଠୁ ସବୁ ବୈଠକ ସବୁ ବସି ପାଣି, ନିଆଁ, ରାସ୍ତାଘାଟ ଏମିତି ସବୁ ବନ୍ଦ କରିଛନ୍ତି। ଆଉ ଯେ ମୋତେ ଯେ ପାଟି ଫାଟି ଦେବ 5,000, ଯେ ଧରେ ଦେବ ସେ 500 ଟଙ୍କା ନେବ।
ଏଭଳି ଦଣ୍ଡ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ।
ଦୁଲେଇ ନାୟକ ଆଜ୍ଞା।
ଘର?
ଘର ରୂପାଳି।
ରୂପାଳି। କ'ଣ ହେଇଛି ଆଜି? ଆପଣ ପାଣି ପାଇଁ ନାଳ ନେଉଛନ୍ତି, ପାଣି ନେଉଛନ୍ତି, କ'ଣ ଏଇ ଅସୁବିଧା ଭିତରେ ନେଉଛନ୍ତି? ଏତେ ପୁଣି ବୁଢ଼ୀ ବୟସରେ କ'ଣ କହିବେ?
ଆଜ୍ଞା, ବଡ଼ ପୁଅଟିଏ ଥିଲା, ବାହାଘର କରିଥିଲି। କିଛି ଧନ ସମ୍ପତ୍ତି ନାହିଁ ବୋଲି ଆଉ ସାଇବାଲାକୁ ଜଣେଇ ନଥିଲି। ତାପରେ ଯୋଉଦିନ ଆଣିଲି, ତା ଦ୍ୱିତୀୟ ଦିନ ଜଣେଇଲି। ଜୁହାର ମୁଣ୍ଡିଆ ମାଇଲି, ଭୁଲ ମାଗିଲି, ଯେହେତୁ ମୁଁ ନ ଜଣେଇଛି। ମୁଁ କହିଲି, ସାର୍, ଭୋଜି ଦେବି ବୋଲି। ସେମାନେ କହିଲେ, ଆଗ 10,000 ତୁ ଥୁ, ତାପରେ ଯାଇକିରି ତୁ ଭୋଜି ଦେବୁ, ନଦେଲେ ତୁ ବୈକଟ ହେଇକିରି ରହିଲୁ ଆଉ
ସମାଜର କିଏ ଆପଣଙ୍କୁ କହିଲେ? ସମାଜର ସେ ଆପଣ ସାହି ସମାଜ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହଉଛି ବାଙ୍କ।
ବାଙ୍କ। ସେ କ'ଣ ଅଛନ୍ତି ଆପଣ ସମାଜର?
ସେ ସଭାପତି।
ସଭାପତି ଅଛନ୍ତି।
ଆଜ୍ଞା।
ସେ କ'ଣ ତାପରେ କ'ଣ ଘଟଣା ହେଲା?
ସେ କହିଲେ, ତତେ ଆଉ ଆମେ ଚଳେଇ ଦେବୁନି ଗାଁରେ, ତୁ ବାସିନ୍ଦା ହେଇକିରି ରହ। 10,000 ଯଦି ତୁ ଥୋଇବୁ ତଳେ, ତାପରେ ଯାଇକିନି ଆମେ ନେଇ ସାରିଲା ପରେ ତୁ ଭୋଜି ଦେବୁ, ତତେ ଆମେ ସାହିରେ ଚଳେଇବୁ, ନହେଲେ ନାହିଁ। ପାଣି, ନିଆଁ, ଭୁଇଁ କିଛି ତତେ ଛୁଆଇଁ ଦେବୁନି, ତୋ ପିଲାଙ୍କୁ ଏଇ ବାଟରେ ଚଲେଇ ଦେବୁନି, ଆଉ ଯୋଉଠି ଚାକିରି ବାକିରି କରି ସେଠି କରେଇ ଦେବୁନି, ମାରିବୁ, ପିଟିବୁ, ହାଣିବୁ ବୋଲି ଏମିତି ସାର୍ ନାନା ପ୍ରକାର କହିକିରି ବାଟ ଘାଟ ଜଗୁଛନ୍ତି। ପାଣି ଟିକେ ଛାଡ଼ି ଦଉନାହାନ୍ତି ସାର୍, ମୁଁ ଆଇକି ନେଇକିରି ଖାଉଛି।
ଯାହାଦ୍ୱାରା କି 16 ଗୋଟି ହରିଜନ ସମାଜ ଏଭଳି ଦଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି।
ଆମ ହରିଜନ ସମାଜ ସର୍କଲର ସଭାପତି ମୁଁ। 17 ତାରିଖ ଦିନ ଆମର ଜଣେ ରୂପାଳୀ ଗ୍ରାମର ଜଣେ ଆମକୁ ଦେଇଥିଲେ ଲେଖା ଆକାରରେ ଜଣେ ଦରଖାସ୍ତ ଗୋଟେ। ସେ ମିଟିଂରେ ଆମର ସେଦିନ ମିଟିଂ ସେଠି କରିଥିଲୁ 12 ନମ୍ବର ୱାର୍ଡ଼ରେ। ଆମର ମିଟିଂ ଜଷ୍ଟ ଆରମ୍ଭ ହେଇଛି, ସେ ରୂପାଳୀର ସଭାପତି ଯିଏ, ସେ ତାଙ୍କ 10-12 ଜଣ ପିଲାଙ୍କୁ ନେଇକିରି ଆସି ମଦ୍ୟପାନ ଖାଇ ପୁରା ସୁଦାସୁଦି କରିକିରି ସବୁ ପୁରା ପେଲା ଠେଲା ସବୁ କଲେ। ତାପରେ ଆମର ଆଉ ମିଟିଂ ଆମେ ଆଉ କରିପାରିଲୁ ନାହିଁ। ଆଉ
ମୁଁ ମୁରଲୀଧର ନାୟକ, ହିନ୍ଦୋଳ ନିଜଗଡ଼ ସର୍କଲର ସେକ୍ରେଟାରୀ। ଗ୍ରାମର ମନ୍ଦର ନାୟକ ଗୋଟିଏ ଆପ୍ଲିକେସନ୍ ଦେଇଥିଲେ। ତେଣୁ ସେଇ ଆପ୍ଲିକେସନର ଯାଞ୍ଚ କରିବା ପାଇଁ ଆମେ ସବୁ ସର୍କଲ ନିଜଗଡ଼ 16 ଖଣ୍ଡ ଗ୍ରାମକୁ ଡାକିଥିଲୁ ମଧ୍ୟ। ସେଥିରୁ ଆଠ ଖଣ୍ଡ ଗ୍ରାମ ଆସିଥିଲେ। ତାପରେ ଧୀରେ ଧୀରେ ଆସୁଥିଲେ। ସେଇ ଦରଖାସ୍ତ ଆଲୋଚନା ପୂର୍ବରୁ ଦରଖାସ୍ତ ପଢ଼ା ହେଉଛି, କିନ୍ତୁ ରୂପାଳୀ ଗ୍ରାମର ବାଙ୍କାନିଧି ନାୟକ, ସେ ଜଣେ ସଭାପତି ଥିଲେ। ତେଣୁ ସେ ତାଙ୍କର 10-15 ଜଣ ଲୋକଙ୍କୁ ଧରି ଆସି ବିଭିନ୍ନ ଭାଷା ଆଉ ଅଶ୍ଳୀଳ ଭାଷା କହି ଗଣ୍ଡଗୋଳ କରିବାରୁ କିଛି କହିହେଲା ନାହିଁ। ଏବଂ ବାଧ୍ୟ ହୋଇକି ମିଟିଂକୁ ସମାପ୍ତ କରିକି ନିଜ ନିଜ ଲୋକଙ୍କୁ ପଠାଇଦେଲେ।
ଏଭଳି ଘଟଣାକୁ ନେଇ ସର୍କଲ ସମାଜର ନିୟମ ମାନି ମନ୍ଦର ନାୟକଙ୍କ ପୁଅ ଗୋବିନ୍ଦ ନାୟକ ହିନ୍ଦୋଳ ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ ତାର ପଦକ୍ଷେପ କେହି ନ ନେଇଥିବାରୁ ଗୋବିନ୍ଦ ନାୟକ କହିଛନ୍ତି।
ଚନ୍ଦ୍ର ନାୟକ, ଆମେ ବାଡ଼େଇବୁ, ପାଣି ଟାଣିକି ଗଲେ କହୁଛନ୍ତି ଗୋଡ଼ ଭାଙ୍ଗିଦେବୁ, ଆଉ ତୁ ପାଣି ଛାଡ଼ିଲେ ଆମେ ଖାଇବୁନି। ସେଇ ଭୟରେ ମୁଁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର କଲି। ଲିଖିତ ଅନୁସାରେ ଦେଲି, ମୋ ଜୀବନକୁ ବିପଦ ଅଛି ବୋଲି। ସେ ପୋଲିସ ଷ୍ଟେସନ ବାଲା କହିଲା, ତୁ ସବୁ ମିଛ କହୁଛୁ, ସେ ସବୁ ତୁକ ସତ କହୁଛନ୍ତି। ମୋତେ ରାସ୍ତାଘାଟ ଚାଲିବାକୁ ବି ଡର ଲାଗୁଛି।
ଆପଣଙ୍କ କେସ୍ଟି କୋଉ ପୋଲିସ ଧରିଥିଲେ?
ସେଠି ବାବଦ।
ସେ କଣ କହିଲେ?
ସେ ଆଜ୍ଞା।
ସେ ସେଠି କୋଉ ସ୍ଥାନର?
ହିନ୍ଦୋଳ ଥାନା।
ହିନ୍ଦୋଳ ଥାନା।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ ଘଟଣା?
ଘଟଣା ପରେ ମୁଁ ନେଇକି କହିଲେ, ଜୀବନ ଉପରେ ବିପଦ ଅଛି ସାର୍, ତୁରନ୍ତ ଆମ ସାଇକି ଯାଇକି ଇନକ୍ୱାରି କରନ୍ତୁ, ମୋତେ ନହେଲେ ରାତିରେ ବାଡ଼େଇବେ ଜଗି ରଖିକି। ସେ କହିଲା, ନାଇଁ ନାଇଁ, ଏରା ସବୁ ମିଛଟା, ସବୁ ଉଲ୍ଟା ପାଲ୍ଟା କହିକି ମୋତେ ଏଠୁ ଥାନାରୁ ପଠେଇଦେଲେ। କହିଲେ।
ଉକ୍ତ ଘଟଣାକୁ ନେଇ ଯଦି ସଠିକ୍ ଭାବେ ହିନ୍ଦୋଳ ପୋଲିସ ଦ୍ୱାରା ତଦନ୍ତ କରାନଯାଏ, ତେବେ ଏହି ଘଟଣାକୁ ନେଇ ଆଗାମୀ ଦିନରେ ହିନ୍ଦୋଳର 16 ଗୋଟି ହରିଜନ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ଥିବା ଜଣାପଡ଼ିଛି। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।